ପିଲାମାନେ, ଆମର ନବୋଦୟ ବ୍ୟାଚ୍ 2027 ପାଇଁ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲା। ଯେଉଁ ପିଲାମାନେ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢ଼ୁଛ ଏବଂ କିଛି ଦିନ ପରେ ପଞ୍ଚମ ଶ୍ରେଣୀ ପଢ଼ିବ, ସେମାନେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଦେଖିଦେବ। ଓକେ, ସର୍ବପ୍ରଥମେ ଆଲୋଚନା କରିବା କେଉଁ ପିଲାମାନେ ନବୋଦୟ ଫର୍ମ ପକାଇ ପାରିବେ। ଯେଉଁ ପିଲାମାନେ ପଞ୍ଚମ ପଢ଼ୁଥିବେ, ସେମାନେ ନବୋଦୟ ଫର୍ମ ପକାଇ ପାରିବେ। ସେମାନଙ୍କର ରେସିଡେଣ୍ଟ ଡିଷ୍ଟ୍ରିକ୍ଟ ଏବଂ ଷ୍ଟଡିଂ ଡିଷ୍ଟ୍ରିକ୍ଟ ସମାନ ହେଇଥିବା ଦରକାର। ୟା ମାନେ ପିଲାର ରେସିଡେଣ୍ଟ ସାର୍ଟିଫିକେଟ୍ ବା ଆଧାର ଯେଉଁ ଡିଷ୍ଟ୍ରିକ୍ଟରେ ବାହାରିବ, ସେ ଯଦି ସେମ୍ ଡିଷ୍ଟ୍ରିକ୍ଟରେ ପଢ଼ୁଛି, ତାହେଲେ ସେ ନବୋଦୟ ପକାଇ ପାରିବ। ଯଦି ଜଣେ ପୁରୀର ପିଲା ହେଇଥିବ, କୋରାପୁଟରେ ପଢ଼ୁଥିବ, ସେ ନବୋଦୟ ପକାଇ ପାରିବ ନାହିଁ। ଯଦି ଯେଉଁ ଡିଷ୍ଟ୍ରିକ୍ଟର ପିଲା ସେଇ ଡିଷ୍ଟ୍ରିକ୍ଟରେ ପଢ଼ୁଥିବ, ନବୋଦୟ ପକାଇ ପାରିବ। ଏଜ୍ଟା 10ରୁ 12 ବର୍ଷ ମଧ୍ୟରେ ହେଇଥିବା ଦରକାର। ଡେଟ୍ ଅଫ୍ ବାର୍ଥ ଆମର 1/5/2015 ପରେ ଏବଂ 31/7/2017 ପୂର୍ବରୁ ହେଇଥିଲେ ଜଣେ କ'ଣ କରିପାରିବ? ଆମର ନବୋଦୟ ଫର୍ମ ପକେଇ ପାରିବ। ୟେସ୍, ବୁଝିପାରିଲେ? ଏବେ ଚାଲନ୍ତୁ ଡିସ୍କସ୍ କରିବା ଯେଉଁ ପିଲାମାନେ ଚତୁର୍ଥ ଶ୍ରେଣୀରେ ପଢ଼ୁଛ, ଆମର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆଡ଼ମିସନ୍ ଚାଲିଛି ପିଲେ ଅନଲାଇନ୍ କ୍ଲାସ୍ର ଏବଂ ପ୍ରଥମ 100 ଜଣ ପିଲାଙ୍କ ପାଇଁ ଆମର ସ୍ପେଶିଆଲ ଅଫର୍ ରହିଛି। ପ୍ରଥମେ 100 ଜଣ ପିଲାଙ୍କ ପାଇଁ ଆମେ ସ୍ପେଶିଆଲ ଅଫର୍ ଦେଇଦେଇଛୁ, ଯାହାକି ତୁମମାନଙ୍କର କୁପନ୍ କୋଡ଼୍ ଦିଆହେଇଛି। ବହୁତ କମ୍ ଫିଜ୍ରେ ତୁମେମାନେ ଆମର ସ୍ପେଶିଆଲ କ୍ଲାସ୍ ଜଏନ୍ କରିପାରିବ। କ୍ଲାସ୍ ବିଷୟରେ ଜଣେଇ ଦେଉଛି, ଆମର ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମର କୋର୍ସ ଅଛି। ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମର କୋର୍ସ ଅଛି, ଯାହାକି ଆମର ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ବହୁତ ଜଣ ପିଲା ମଧ୍ୟ ଆଡ଼ମିସନ୍ କରିସାରିଲେଣି। ସୋ ଯେଉଁ ପିଲାମାନେ ବର୍ତ୍ତମାନ ଚତୁର୍ଥ ଶ୍ରେଣୀରେ ପଢ଼ୁଛ, ଆଗକୁ ପଞ୍ଚମ ଶ୍ରେଣୀ ପଢ଼ିବ, ଏଇ କୋର୍ସ ଜଏନ୍ କରିପାରିବ। କୋର୍ସ ଜଏନ୍ କରିବା ପାଇଁ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ ବା କଲ୍ କରିପାରିବ କିମ୍ବା ପ୍ଲେ ଷ୍ଟୋରକୁ ଯାଇକି ଡିଅର୍ ରମେଶ ସାର୍ ସର୍ଚ୍ଚ କରିକି ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବ। କ୍ଲାସ୍ଟା ପିଲେ, କ୍ଲାସ୍ ବିଷୟରେ ଟିକେ ଜଣେଇ ଦେଉଛି। ପେମେଣ୍ଟ କେବଳ ଥରେ ଲାଗିବ। ଥରେ ଆଡ଼ମିସନ୍ କରିବେ, ଏକ୍ଜାମ୍ ସରିବା ଯାଏ କ୍ଲାସ୍ ପାଇବେ। 2 ନମ୍ବର ହେଲା, କ୍ଲାସ୍ଟା ଆମର ରେଗୁଲାର କ୍ଲାସ୍ ହେବ। ଡିଅର୍ ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍ ହେବ, ରେଗୁଲାର କ୍ଲାସ୍ ହେବ। ଡିଅର୍ ରମେଶ ସାର୍ ଆପ୍ଲିକେସନରେ କ୍ଲାସ୍ ହେବ, ୟୁଟ୍ୟୁବରେ ନାହିଁ। ୟୁଟ୍ୟୁବଟା ଅଲଗା ପିଲେ, ଆମର କ୍ଲାସ୍ଟା ଆପ୍ଲିକେସନରେ ହୁଏ। ଯେଉଁ ପିଲାମାନେ ଆମର ଟ୍ୟୁସନ୍ ଜଏନ୍ କରନ୍ତି, ତାଙ୍କୁ ଟ୍ୟୁସନ୍ ଦିଆ ହୁଏ। 3 ନମ୍ବର ପଏଣ୍ଟ, ରେଗୁଲାର ଟେଷ୍ଟ ହେଇଥାଏ। Regular test, model paper provide କରାହୁଏ। 4 ନମ୍ବର ପଏଣ୍ଟ ପିଲେ, କ୍ଲାସ୍ଟା ଅନ୍ୟ ସାର୍ମାନଙ୍କୁ ମୁଁ ଦିଏନି, କ୍ଲାସ୍ଟା ମୁଁ ନିଜେ ନିଏ। କାରଣ ତୁମେମାନେ ମୋତେ ଟ୍ରଷ୍ଟ କରିକି କ୍ଲାସ୍ ଜଏନ୍ କରୁଛ ନା, ରମେଶ ସାର୍ଙ୍କ କ୍ଲାସ୍ ଆମେ ଜଏନ୍ କରିବୁ, ରମେଶ ସାର୍ଙ୍କ କ୍ଲାସ୍ ଭଲ ଲାଗୁଛି, ତ ମୁଁ ହିଁ କ୍ଲାସ୍ କରିବି। ଆମ ଅନ୍ୟ ସାର୍ମାନଙ୍କୁ ମୁଁ ଦେବିନି। କାରଣ ତୁମେ ମୋତେ ଟ୍ରଷ୍ଟ କରିକି ମୋ କ୍ଲାସ୍ ଜଏନ୍ କରୁଛ ମାନେ ମୁଁ ତୁମର ଟୋଟାଲ କ୍ଲାସ୍ ନେବି। ଫଣ୍ଡାମେଣ୍ଟାଲରୁ ନେଇକି ପୁରା ଟପ୍ ଲେଭେଲ୍ କ୍ଲାସ୍ ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଆମେ କାହାକୁ କହୁନୁ କ୍ଲାସ୍ ଜଏନ୍ କର, କାରଣ ଆମେ ଜାଣିଛେ ଆମର ବହୁତ ପିଲା ହେଇଯାଆନ୍ତି। ଯେଉଁମାନେ interested, dear Ramesh sir application download କରିକି ଜଏନ୍ କରିପାରିବେ, ନହେଲେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ମଧ୍ୟ ଜଏନ୍ କରିପାରିବେ। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିକି ଜଏନ୍ କରିପାରିବେ। ଆଉ ଥରେ ଜଣେଇ ରଖୁଛି, ଆମର ନ୍ୟୁ ବ୍ୟାଚ୍ ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି। ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିଦିଆ ହେଲାଣି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, କଣ୍ଟାକ୍ଟ କରିବ। Thank you.